ବିଧାନସଭା ଚଳାଇବାର ସବୁଠାରୁ ବେଶୀ ଦାୟିତ୍ୱ ହେଉଛି ବିରୋଧୀ ଦଳର। ଶାସକ ଦଳ ସବୁବେଳେ ଚାହେଁ ବିଧାନସଭା ଭଲରେ ଚାଲୁ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରଶ୍ନର ଆଲୋଚନା ହେଉ ଏବଂ ବିଶେଷ କରି ପ୍ରଶ୍ନକାଳ ଯେଉଁଗୁଡ଼ାକ ଲୋକମାନଙ୍କର ସ୍ୱାର୍ଥ ଜଡ଼ିତ, ଯେଉଁମାନେ ରାଜ୍ୟବାସୀ ଚାହିଁଥାନ୍ତି ତାଙ୍କ ଲୋକପ୍ରତିନିଧିମାନେ କ'ଣ ସେଠି ଉଠାଉଛନ୍ତି ସେ ଅଞ୍ଚଳର ସମସ୍ୟା, ତାକୁ ମଧ୍ୟ ସେମାନେ କରାଇ ଦେଉନାହାନ୍ତି। ତେଣୁ ବିରୋଧୀ ଦଳର ମାନସିକତା ନାହିଁ ବିଧାନସଭାକୁ ଠିକ୍ ଭାବରେ ଚଳାଇବା ପାଇଁ ଏବଂ ବିଧାନସଭାରେ ଲୋକମାନଙ୍କର ସ୍ୱାର୍ଥ ଆଲୋଚନା ହେଉ, ସମସ୍ୟା ଆଲୋଚନା ହେଉ, ଏକଥା ସେମାନେ ଚାହାନ୍ତି ନାହିଁ। ତେଣୁ ସେଥିପାଇଁ ବିଧାନସଭାରେ ଏପର୍ଯ୍ୟନ୍ତ ବିନା କଥାରେ ସେ ଯେଉଁ ଏମିତିକି ବଡ଼ ଆଶ୍ଚର୍ଯ୍ୟର କଥା, ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଛନ୍ତି ଯେଉଁ ଟପିକ୍ ଉପରେ, ଆଇନ ଶୃଙ୍ଖଳା ଉପରେ ରାଜ୍ୟର, ସେଇ କଥା କହି ସେମାନେ ବିରୋଧ ଦଳ ଆମର ପ୍ରଶ୍ନକାଳକୁ ବାତିଲ କରାଇଲେ ଏବଂ ଆଡ଼ଜର୍ନମେଣ୍ଟ ମୋସନ୍ର ଟାଇମ୍କୁ ବାତିଲ କରାଇଲେ। ତେଣୁ ସରକାର ପ୍ରସ୍ତୁତି ଥିଲେ ସେଠି ଉତ୍ତର ଦେବା ପାଇଁ ଏବଂ ସମସ୍ତ କଥାର ଆଲୋଚନା କରିବା ପାଇଁ। ତେଣୁ ବିରୋଧୀ ଦଳର ମାନସିକତା ନାହିଁ ବିଧାନସଭା ଠିକ୍ ଭାବରେ ଚାଲୁ, ସହଯୋଗ ଠିକ୍ ଭାବରେ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ବିରୁଦ୍ଧରେ ନିଶାନା କରୁନାହାନ୍ତି, ଓଡ଼ିଶାର ସ୍ୱାର୍ଥ ଯେଉଁଠି ବ୍ୟାହତ ହେଉଛି ସେଠି ସେ ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ଚାଉଳ ପ୍ରସଙ୍ଗ ହେଉଛି ଓଡ଼ିଶାର ସାଧାରଣ ଲୋକମାନଙ୍କର, ଗରିବ ଲୋକମାନଙ୍କର ସ୍ୱାର୍ଥ ଜଡ଼ିତ ଏକ ସମସ୍ୟା। ଘର ସମସ୍ୟା ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ସିଏ ହେଉଛି ଗରିବ ଲୋକମାନଙ୍କ ସ୍ୱାର୍ଥ ଜଡ଼ିତ ସମସ୍ୟା। ତେଣୁ ଏଇ କଥା ଉଠାଇଲା ବେଳେ ଯଦି କିଏ ଭାବୁଥାଏ କାହାକୁ ବିରୋଧ କରୁଛନ୍ତି ବୋଲି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ସେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବେ, ରାଜ୍ୟର ସ୍ୱାର୍ଥ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେ ତ ସ୍ୱର ଉତ୍ତୋଳନ କରିବେ। ଆମର ଦଳର ଏଜେଣ୍ଡା ସେଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ଯେତେବେଳେ ଏ କଥା ଉଠାଉଛନ୍ତି, ଆମ ମନ କର୍ମୀମାନଙ୍କର ନୈତିକ କର୍ତ୍ତବ୍ୟ ଏବଂ ଆମକୁ ମଧ୍ୟ ନିର୍ଦ୍ଦେଶ ଅଛି, ଇଏ ସମସ୍ୟାକୁ ଲୋକମାନଙ୍କ ପାଖକୁ ନେବୁ, ଲୋକମାନଙ୍କ ମତରେ ପାଖରେ ଲୋକମତ ସୃଷ୍ଟି କରିବୁ ଏବଂ ଲୋକମାନେ ଜାଣନ୍ତୁ ସମସ୍ୟାଟା କାହିଁକି ଘର ପାଇନାହାନ୍ତି, କ'ଣ ପାଇଁ ଚାଉଳ ସମସ୍ୟା ହେଇଛି, ଚାଉଳ କଟା ହେଇଛି। ଏକଥା ଲୋକ ସଚେତନ ହେଲେଣି ଆଜିକାଲି ଲୋକ, ଏବଂ ଆପଣମାନେ ଜାଣିଥିବେ ଗଣମାଧ୍ୟମରେ କେତେ ସକ୍ରିୟ ଅଛନ୍ତି ସାଧାରଣ ଲୋକମାନେ। ତେଣୁ ଆମେ ଆଶା କରୁଛୁ ଲୋକମାନଙ୍କର ସେଇ ମାନସିକତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳପ୍ରଦ ହେବ। ଏକଥା ଆଜି ନୁହଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାରେ 33 ଭାଗ ସଂରକ୍ଷଣ ବ୍ୟବସ୍ଥା କରିଥିଲେ ପଞ୍ଚାୟତ ରାଜ ବ୍ୟବସ୍ଥାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିଲା ପରେ କ୍ଷମତାକୁ ତାକୁ 50 ଭାଗ କଲେ। ଭାରତବର୍ଷରେ ମହିଳାମାନଙ୍କ ପାଇଁ ଯୋଜନା କରିବା, ତାକୁ କାର୍ଯ୍ୟକାରୀ କରିବା, ମହିଳାମାନଙ୍କୁ ସମ୍ମାନ ଦେବା ଏବଂ ମହିଳାମାନଙ୍କୁ ଆଗକୁ ନେବା ପର ମାନସିକତା, ଆକୁ ଯଦି କିଏ ଦିଗ୍ଦର୍ଶନ ଦେଇଥାଏ ଭାରତବର୍ଷରେ, ସିଏ ହେଉଛି ଓଡ଼ିଶା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଜି ଯେଉଁ ରିଜର୍ଭେସନ୍ କଥା ବିଧାନସଭା ଏବଂ ଲୋକସଭାରେ ହେବା ପାଇଁ ଯେଉଁ କଥା ଉଠାଉଛନ୍ତି, ଏକଥା ଆଇନଗତ ଭାବରେ ନହେଲେ ମଧ୍ୟ 19 ନିର୍ବାଚନରେ ନନ୍ ଅଫିସିଆଲ ହେଉ, ଓଡ଼ିଶାର 7 MP ଯାଇଛନ୍ତି ଆମର ଲୋକସଭାକୁ। 21ରୁ 7, 1/3 ରିଜର୍ଭେସନ୍ ଏକରକମ ସେ ନନ୍ ଅଫିସିଆଲ କରିକି ଦେଖେଇଛନ୍ତି। ତେଣୁ ଆଜି ଏକଥାରେ ଅନ୍ୟମାନେ ଯେଉଁମାନେ ଆକୁ ଅନୁସରଣ କରୁଛନ୍ତି ଭାରତବର୍ଷର ଅନ୍ୟ ରାଜ୍ୟମାନେ, ସେମାନଙ୍କ ପାଇଁ ଓଡ଼ିଶା ରୋଲ୍ ମଡ଼େଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ପଥ ପ୍ରଦର୍ଶକ।